ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କକ୍ଷାଟିକୁ ଆରମ୍ଭ କରିବା ପୂର୍ବରୁ ଆମେ କିଛି ଛାୟାଚିତ୍ର ଦେଖିନେବା। ଦେଖ ପିଲାମାନେ, ଏଠାରେ ଜଣେ ପୁରୁଷ ଏବଂ ଜଣେ ମହିଳା କଥୋପକଥନ କରୁଛନ୍ତି। ପୁରୁଷ ଜଣକ କହୁଛନ୍ତି, ଭବତ୍ୟାଃ ନାମ କିମ୍? ତୁମର ନାମ କ'ଣ? ତାର ପ୍ରତ୍ୟୁତ୍ତରରେ ମହିଳା ଜଣକ କହୁଛନ୍ତି, ମମ ନାମ ସୁମିତ୍ରା, ମୋର ନାମ ସୁମିତ୍ରା। ତେବେ ଉଭୟେ ମନର ଭାବକୁ ପ୍ରକାଶ କରୁଛନ୍ତି ଶବ୍ଦ ମାଧ୍ୟମରେ ବା ଧ୍ୱନି ମାଧ୍ୟମରେ। ତେବେ ପିଲାମାନେ, ଏହି ଛାୟାଚିତ୍ରଟିକୁ ଦେଖ। ଏଠାରେ ଜଣେ ପୁରୁଷ ଏବଂ ମହିଳା ଉଭୟେ ଲିଖନ ପ୍ରକ୍ରିୟା ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରୁଛନ୍ତି ଏବଂ ତାହା ପୁଣି ଦୂରଭାଷ ଯନ୍ତ୍ରରେ। ତେବେ ଦେଖ ପିଲାମାନେ, ମହିଳା ଜଣକ ଲେଖୁଛନ୍ତି, କିମ୍ ସର୍ବಂ କୁଶଳମ୍ ଅସ୍ତି? କ'ଣ ସବୁ ଠିକ୍ ଅଛି? ଏହାର ଉତ୍ତରରେ ପୁରୁଷ ଜଣକ ନିଜର ଦୂରବାଣୀ ବା ଦୂରଭାଷ ଯନ୍ତ୍ରରେ ଲେଖୁଛନ୍ତି, ଆମ୍ ସର୍ବಂ କୁଶଳମ୍ ଅସ୍ତି, ହଁ, ସବୁକିଛି ଠିକ୍ ଅଛି। ତାପରେ ମହିଳା ଜଣକ ଲେଖୁଛନ୍ତି, ଅସ୍ତୁ ଆବାମ କଦା ଶ୍ରୀକ୍ଷେତ୍ରಂ ଗମିଷ୍ୟାବହ, ହଉ, ଆମେ ଦୁଇ ଜଣ କେବେ ଶ୍ରୀକ୍ଷେତ୍ରକୁ ଯିବା। ତାପରେ ପୁରୁଷ ଜଣକ ଲେଖୁଛନ୍ତି, ରବିବାସରେ ଅବଶ୍ୟମ ଗମିଷ୍ୟାବହ, ରବିବାରେ ନିଶ୍ଚୟ ଆମେ ଦୁହେଁ ଯିବା। ତେବେ ପିଲାମାନେ, ଏ ଦୁହେଁ ଉଭୟ ଲିଖନ ପ୍ରକ୍ରିୟା ମାଧ୍ୟମରେ ନିଜର ମନର ଭାବକୁ ବ୍ୟକ୍ତ କରୁଛନ୍ତି ବା ପ୍ରକାଶ କରୁଛନ୍ତି। ତେବେ ଏ ମନର ଭାବକୁ ବ୍ୟକ୍ତ କରିବା ଲାଗି, ପ୍ରକାଶ କରିବା ଲାଗି ଉପଯୁକ୍ତ ବା ପ୍ରକୃଷ୍ଟ ମାଧ୍ୟମ ହେଉଛି ଭାଷା। ତେବେ ସେଇ ଭାଷା କ'ଣ, ଆମେ ପୁନର୍ବାର ଟିକେ ଦେଖିନେବା। ମନର ଭାବକୁ ପ୍ରକାଶ କରିବା ଲାଗି ପ୍ରକୃଷ୍ଟ ମାଧ୍ୟମ ହେଉଛି ଭାଷା। ନିଜର ମନର ଭାବକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ହେଉଛି ଭାଷା। ଏହି ଭାଷା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି କଥିତ ଭାଷା, ଆଉ ଏକ ହେଉଛି ଲିଖିତ ଭାଷା। ତେବେ ପିଲାମାନେ, ଆମେ କଥିତ ଭାଷା ଓ ଲିଖିତ ଭାଷା କାହାକୁ କୁହାଯାଏ, ତାକୁ ଆମେ ଆଲୋଚନା କରିବା। କଥିତ ଭାଷା, ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରି ନିଜର ଭାବ ବିନିମୟ କରୁ, ତାହା ହେଉଛି ଭାଷାର କଥିତ ରୂପ। ଏବଂ ଆମେ ଲେଖା ମାଧ୍ୟମରେ ଯାହା ସବୁ ଜାଣିବାକୁ ପାଉଥାଉ ବା ଅନ୍ୟ କାହାରିକୁ ଜଣେଇବାକୁ ଲେଖିଥାଉ, ତାହା ହେଉଛି ଭାଷାର ଲିଖିତ ରୂପ। ତେବେ ପିଲାମାନେ, ଆମେ ଜାଣିଲେ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଏଠାରେ ଦେଖ ପିଲାମାନେ, ଆମେ କିଛି ଶବ୍ଦ ଲେଖିଛେ ଏବଂ ତାକୁ ଆଧାର କରି କିଛି ଚିତ୍ର ମଧ୍ୟ ନେଇଛେ। ପ୍ରଥମଟି ହେଉଛି ଅଧର, ଏହାର ଅର୍ଥ ହେଉଛି ପାଟି। କମଳ, ଏହାର ଅର୍ଥ ପଦ୍ମ। ବଦନ, ଏହାର ଅର୍ଥ ମୁଖ ବା ମୁହଁ। ତେବେ ପିଲାମାନେ, ଏଇ ଅଧର ଶବ୍ଦ, ଏଇ କମଳ ଶବ୍ଦ ବା ବଦନ ଶବ୍ଦ ଇତ୍ୟାଦି ଆଗରୁ ପ୍ରଚଳିତ ଥିଲା। ଯେପରିକି ଆମେ ଜାଣିଛେ, ପ୍ରାକ୍ ଐତିହାସିକ ଯୁଗରେ ପ୍ରତ୍ୟେକ ଭାଷା ପ୍ରଚଳନ ଥିଲା, କିନ୍ତୁ ତାକୁ ଚିରସ୍ଥାୟୀ କରିବା ପାଇଁ ତାର ଲିଖିତ ରୂପ ଦିଆଗଲା। ତେବେ ଏଠାରେ ଅଧର, ଏହା ଆମ ମୁଖ ଗହ୍ୱରରୁ ଉଚ୍ଚାରିତ ହେଉଛି ବା ଧ୍ୱନି ରୂପରେ ଉଚ୍ଚାରିତ ହେଉଛି। ଏହି ଧ୍ୱନିକୁ ଆମେ ଯଦି ଚିହ୍ନ ଦେବା ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକ ଆମେ ବର୍ଣ୍ଣ ଭାବରେ ବିବେଚିତ କରିଛେ ବା ବର୍ଣ୍ଣ ରୂପରେ ଲିଖିତ ହୁଏ। ତେଣୁ କୁହାଯାଇଛି, ଧ୍ୱନି ରୂପରେ ଶବ୍ଦ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ରୂପରେ ଲିଖିତ ହୁଏ। ଏଣୁ ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ଚିହ୍ନ ବା ବର୍ଣ୍ଣ ହେଉଛି ଧ୍ୱନିର ଏକ ଚିହ୍ନ। ତେବେ ପିଲାମାନେ, ଆମେ ସେଇ ବର୍ଣ୍ଣ ବିଷୟଟିକୁ ଆଧାର କରି ଆଜି ଆମେ ତୁମ ସଂସ୍କୃତ ବ୍ୟାକରଣ ବହିର ବର୍ଣ୍ଣ ବିଷୟକୁ ଆଲୋଚନା କରିବା। ତୁମେମାନେ ବହି ବାହାର କର, ଆମେ ତାକୁ ଭଲ ଭାବରେ ଆଲୋଚନା କରିବା। ତେବେ ପିଲାମାନେ, ତୁମେମାନେ ଜାଣିଛ ବର୍ଣ୍ଣ ହେଉଛି ଅ, ଆ, ଇ, ଇ ଇତ୍ୟାଦି ଇତ୍ୟାଦି। ସେଗୁଡ଼ିକୁ ଆମେ ଭଲ ଭାବରେ, ସ୍ପଷ୍ଟ ଭାବରେ ପୁନର୍ବାର ଆଲୋଚନା କରିବା। ତେବେ ପିଲାମାନେ, ଆମେ ଜାଣିଲେ ଲିଖନ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ତେବେ ଲେଖିବା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି, ଭାଷାକୁ ପରିପ୍ରକାଶ କରିବା ଲାଗି ଉପଯୋଗୀ ବିଶିଷ୍ଟ ଧ୍ୱନି ଗୁଡ଼ିକୁ, ଯେଉଁ ଧ୍ୱନି ଗୁଡ଼ିକ ମୁଖ ଗହ୍ୱରରୁ ଉଚ୍ଚାରିତ ହେଉଛି, ତାକୁ ବା ଧ୍ୱନ୍ୟାତ୍ମକ ସଂକେତ ଗୁଡ଼ିକୁ ବା ଧ୍ୱନ୍ୟାତ୍ମକ ଚିହ୍ନ ଗୁଡ଼ିକୁ ବର୍ଣ୍ଣ କୁହାଯାଏ। ତେବେ ଆମେ ଏହି ବଡ଼ ପରଦାରେ କିଛି ଛାୟାଚିତ୍ର ଦେଖୁଛେ। ଏ ହେଉଛି ଫୁଲ ଏବଂ ଏହି ଫୁଲ ଗୁଡ଼ିକ ସଜାଯାଇଛି, ସୁସଜ୍ଜିତ କରାଯାଇଛି ଏବଂ ଫୁଲ ମାଳା ପ୍ରସ୍ତୁତ କରାଯାଇଛି। ସେଇଭଳି ଆମେ ତ ବର୍ଣ୍ଣ ଜାଣିଲେ, ସେଇ ବର୍ଣ୍ଣ ଗୁଡ଼ିକୁ ସୁସଜ୍ଜିତ କରି, ସୁସଂଗଠିତ କରି ବର୍ଣ୍ଣମାଳା ଗଠିତ ହୋଇଛି। ତେବେ ପିଲାମାନେ, ଆମେ ସଂସ୍କୃତ ବର୍ଣ୍ଣମାଳାକୁ ଟିକେ ଅନୁଧ୍ୟାନ କରିବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ମ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହ, ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଏ ସମୁଦାୟ 49 ଗୋଟି ବର୍ଣ୍ଣ ଅଟେ। ତେବେ ପିଲାମାନେ, ସଂସ୍କୃତ ବର୍ଣ୍ଣମାଳାକୁ 49 ଗୋଟି ଭାବରେ ବିବେଚନା କରାଯାଇଛି। ସମୁଦାୟ ସଂଖ୍ୟା ହେଉଛି 49 ଗୋଟି। ସେଇ 49 ଗୋଟି ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣ 13 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 33 ଗୋଟି, ଅଯୋଗବାହ 3 ଗୋଟି। ତେବେ ସ୍ୱରବର୍ଣ୍ଣକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ହ୍ରସ୍ୱସ୍ୱର 5 ଗୋଟି ଏବଂ ଦୀର୍ଘସ୍ୱର 8 ଗୋଟି। ତେବେ ପିଲାମାନେ, ଆମେ ସେଇ ସ୍ୱରବର୍ଣ୍ଣକୁ ପୁନର୍ବାର ଟିକେ ଦେଖିନେବା, କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ସ୍ୱରବର୍ଣ୍ଣ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଋ, ଏ, ଐ, ଓ, ଔ। ତେବେ ପିଲାମାନେ, ତୁମକୁ ଏଥିରେ ଗୋଟିଏ ବର୍ଣ୍ଣ ନୂତନତା ଲାଗିଥାଇପାରେ, ସେ ହେଉଛି ଋ। ଏହାର ଉଚ୍ଚାରଣ ଏଇଭଳି କରାଯାଏ, ଋ, ଏଇଭଳି ଏହାର ଉଚ୍ଚାରଣ ହୋଇଥାଏ। ତେବେ ପିଲାମାନେ, ଆମେ ବର୍ଣ୍ଣ ଗୁଡ଼ିକ ବା ସ୍ୱରବର୍ଣ୍ଣ ଗୁଡ଼ିକ ଜାଣିଲେ। ଏହି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ସେଗୁଡ଼ିକ ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର। ତେବେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ, ତାହା ହେଉଛି ସ୍ୱରବର୍ଣ୍ଣ। ଅର୍ଥାତ୍ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱାଧୀନ ଭାବରେ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାନ୍ତି, ସେଗୁଡ଼ିକ ହେଉଛନ୍ତି ସ୍ୱରବର୍ଣ୍ଣ। ତେଣୁ ତ କୁହାଯାଇଛି ସ୍ୱୟଂ ରାଜନ୍ତେ ଇତି ସ୍ୱରାହା। ଆପେ ଆପେ ଯେଉଁମାନେ ଉଚ୍ଚାରିତ ହୋଇଥାନ୍ତି, ସେମାନେ ହେଉଛନ୍ତି ସ୍ୱରବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନର ସ୍ପଷ୍ଟ ଉଚ୍ଚାରଣ ସମ୍ଭବ ହୁଏ। ସ୍ୱରବର୍ଣ୍ଣର ସାହାଯ୍ୟରେ ହିଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମ୍ଭବ ଅଟେ। ତେବେ ଉଚ୍ଚାରଣ କାଳର ମାତ୍ରା ଆଧାରରେ ଏହି ସ୍ୱରବର୍ଣ୍ଣ ହେଉଛି ତିନି ପ୍ରକାରର: ହ୍ରସ୍ୱସ୍ୱର, ଦୀର୍ଘସ୍ୱର ଏବଂ ପ୍ଲୁତସ୍ୱର। ଏ ପ୍ଲୁତସ୍ୱରର ପ୍ରୟୋଗ ସାଧାରଣତଃ ବେଦରେ ଦେଖାଯାଏ ଏବଂ ଆମ ବହିରେ ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର ହିଁ ରହିଛି। ତେବେ ଆମେ ସେଇ ହ୍ରସ୍ୱସ୍ୱର ଆଉ ଦୀର୍ଘସ୍ୱରକୁ ଆଲୋଚନା କରିବା। ଦେଖ ପିଲାମାନେ, ସ୍ୱରବର୍ଣ୍ଣ ଯାହା ଆମେ ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର ସମୁଦାୟ 13 ଗୋଟିକୁ ନେଇଛେ। ହ୍ରସ୍ୱସ୍ୱର ହେଉଛି 5 ଗୋଟି ଏବଂ ଦୀର୍ଘସ୍ୱର ହେଉଛି 8 ଗୋଟି। ତେବେ ହ୍ରସ୍ୱସ୍ୱର 5 ଗୋଟି ହେଉଛି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ ଏବଂ ଋ। ଏବଂ ଦୀର୍ଘସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଦେଖ ପିଲାମାନେ, ଏଥିରେ କିଛିଟା ସମାନତା ରହିଛି ବର୍ଣ୍ଣମାନଙ୍କ ମଧ୍ୟରେ, ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର ମଧ୍ୟରେ, ସେଗୁଡ଼ିକ ଟିକେ ଦେଖିନେବା। ଅ, ଆ, ଇ, ଇ, ଅର୍ଥାତ୍ ଏଇ ଚାରୋଟି ବର୍ଣ୍ଣର ଯେପରିକି ଅ, ଇ, ଉ ଏବଂ ରୁ, ହ୍ରସ୍ୱ ବର୍ଣ୍ଣ ଗୁଡ଼ିକର ଦୀର୍ଘ ରୂପ ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ ଏବଂ ଏ, ଐ, ଓ, ଔର ହ୍ରସ୍ୱ ସ୍ୱର ନାହିଁ। ଏମାନଙ୍କୁ ସନ୍ଧ୍ୟକ୍ଷର କୁହାଯାଏ। ଏମାନେ ଅ ଏବଂ ଇର ସଂଯୋଗରେ ଏ ହୋଇଛି, ଅ ଏବଂ ଏର ସଂଯୋଗରେ ଐ ହୋଇଛି, ସେହିପରି ଅ ଏବଂ ଉର ସଂଯୋଗରେ ଓ ହୋଇଛି ଏବଂ ଅ ଓ ଓର ସଂଯୋଗରେ ଔ ହୋଇଛି। ତେବେ ପିଲାମାନେ, ଆମେ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର ବିଷୟରେ କିଛି ଜାଣିଲେ, ପୁନର୍ବାର ତାକୁ ଟିକେ ଦେଖିନେବା। ହ୍ରସ୍ୱ ସ୍ୱର ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ ଏବଂ ଋ। ଏଇ ମୂଳ ସ୍ୱର ସମୁଦାୟ ହେଉଛି 5 ଗୋଟି। ଏମାନଙ୍କର ଉଚ୍ଚାରଣ ଏକ ମାତ୍ରା ସମୟ ବିଶିଷ୍ଟ ଅଟେ ଏବଂ ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ ଓ ଔ। ଏମାନେ ସମୁଦାୟ ହେଉଛନ୍ତି 8 ଗୋଟି। ଏମାନଙ୍କର ଉଚ୍ଚାରଣ କାଳ ହେଉଛି 2 ମାତ୍ରା ସମୟ ବିଶିଷ୍ଟ। ଅର୍ଥାତ୍ ଅ କହିଲେ ଯେତିକି ସମୟ ନେଉଛି, ତାର 2 ଗୁଣ ସମୟ ନେଉଛି ଆ। ଏମାନଙ୍କ ମଧ୍ୟରୁ ପ୍ରଥମ ଚାରି ଗୋଟି ଦୀର୍ଘସ୍ୱର ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁର ହ୍ରସ୍ୱ ରୂପ କ୍ରମଶଃ ହେଉଛନ୍ତି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ, ହ୍ରସ୍ୱ ରୁ। ଏ, ଐ, ଓ, ଔର ହ୍ରସ୍ୱ ରୂପ ନାହିଁ। ଏମାନେ ଯଥାକ୍ରମେ ଅ ସହିତ ଇ, ଏ, ଉ ଏବଂ ଓର ମିଳନରୁ ଉଚ୍ଚାରିତ ହେଇଥିବାରୁ ଏମାନଙ୍କୁ ସନ୍ଧ୍ୟକ୍ଷର ବୋଲି କୁହାଯାଏ। ଦେଖ ପିଲାମାନେ, ଅ ଯୁକ୍ତ ଇ ସମାନ ଏ, ଅ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ଉ ସମାନ ଓ, ଅ ଯୁକ୍ତ ଓ ସମାନ ଔ। ଏଇଭଳି ଭାବରେ ସେମାନଙ୍କର ସୃଷ୍ଟି ହୋଇଛି। ତେବେ ପିଲାମାନେ, ଆମେ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣକୁ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସମୁଦାୟ ହେଉଛନ୍ତି 33 ଗୋଟି। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ଶ, ସ, ସ, ହ। এই ସମୁଦାୟ 33 ଗୋଟି ବର୍ଣ୍ଣ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ତେବେ ପିଲାମାନେ, ତୁମେ ଏଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଶୁଣୁଥିବ। ମୁଁ କହୁଛି କ, ଖ, ଗ, ଘ, ଅର୍ଥାତ୍ ଏଠାରେ ଅକାରଟି ଶୁଭୁଛି, କିନ୍ତୁ ଅ ତ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କିପରି ଶୁଭୁଛି? ଅର୍ଥାତ୍ ଏଇ ଅସ୍ୱରଟି କ ଆଦି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ଲାଗି ସାହାଯ୍ୟ କରିଥାନ୍ତି। ତେବେ ଆମେ ଏଥିରୁ ଜାଣିଲେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ। ତେବେ ପିଲାମାନେ, ୟାକୁ ଟିକେ ସ୍ପଷ୍ଟ ଭାବରେ ଆମେ ପୁନର୍ବାର ଆଲୋଚନା କରିବା। କ ଏହା କହିଲେ କ ହଳନ୍ତ ଅକୁ ବୁଝିଥାଏ। ଅର୍ଥାତ୍ ଏ ଯେଉଁ ଅଟି ଏଠାରେ ଅଛି, ଏହା କ ଆଦି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ଲାଗି। ଯଦି ଆମେ ଏଠାରେ କୁ ଏହାକୁ ଦେଖିବା, ତେବେ କ ହଳନ୍ତ ହ୍ରସ୍ୱ ଉ, ଏଇ ଉ ସ୍ୱରଟି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ଲାଗି ଉଦ୍ଦିଷ୍ଟ ଅଟେ। ସେଇଭଳି ଆମେ ଏକ ପଦକୁ ଦେଖିବା ବା ଆଲୋଚନା କରିବା। ପଠତି। ଏହି ପଦରେ ଆମେ ସ୍ୱର ଓ ବ୍ୟଞ୍ଜନକୁ ପୃଥକ ପୃଥକ କରି ଲେଖିବା ଏବଂ ଆଲୋଚନା ମଧ୍ୟ କରିବା। ତେବେ ଦେଖ ପିଲାମାନେ, ପ କହିଲେ ଏଠାରେ ସ୍ୱରବର୍ଣ୍ଣ କ'ଣ ମିଶିଛି? ହଁ, ଅ ମିଶିଛି। ତେଣୁ ପ ହଳନ୍ତ ଅ।
ସେଇଭଳି ଠ, ଠ କହିଲେ ଠ ହଳନ୍ତ ଅ। ତି, ତି କହିଲେ ତ ହଳନ୍ତ ହ୍ରସ୍ୱଇ। ତେବେ ଏହିପରି ଭାବରେ ଆମେ ସ୍ୱରବ୍ୟଞ୍ଜନକୁ ପୃଥକ ପୃଥକ କରି ଲେଖିପାରିବା। ତେବେ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଆମେ କ'ଣ ଜାଣିଲେ? ହଁ, ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ଅସମ୍ଭବ ବା ହୋଇପାରେ ନାହିଁ, ସେ ହେଉଛି ବ୍ୟଞ୍ଜନ। ବର୍ଣ୍ଣମାଳା ଅନ୍ତର୍ଗତ ଯେଉଁ କ ଆଦି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତା ସହିତ ଯେଉଁ ଅ ମିଶାଯାଇ ଲେଖାଯାଏ, ତାହା କେବଳ ବ୍ୟଞ୍ଜନର ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ ଅଟେ। ସମୁଦାୟ ବ୍ୟଞ୍ଜନ ସଂଖ୍ୟା ହେଉଛି 33 ଗୋଟି। ତେବେ ଏହାର ଦୁଇଟି ଭାଗ ରହିଛି, ଯଥା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତେବେ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣକୁ ସମୁଦାୟ 33 ଗୋଟି ଭାବରେ ବିଭକ୍ତ କରାଯାଇଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ। ଏହା ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନ ହେଉଛି 25 ଗୋଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଉଛି 8 ଗୋଟି। ତେବେ ବର୍ଗୀୟ ବ୍ୟଞ୍ଜନ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗ ମଧ୍ୟରେ ଅଛନ୍ତି ସେଗୁଡ଼ିକ ହେଉଛନ୍ତି ବର୍ଗୀୟ ବ୍ୟଞ୍ଜନ, ଏବଂ ଯେଉଁ ବ୍ୟଞ୍ଜନ ଗୁଡ଼ିକ ବର୍ଗ ମଧ୍ୟରେ ନାହାନ୍ତି ସେଗୁଡ଼ିକ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନ କହିଲେ ଆମେ ବର୍ଗ ଅନ୍ତର୍ଗତ ଏବଂ ବର୍ଗ ପାଞ୍ଚଟି ଭାଗରେ ବିଭକ୍ତ ହୋଇଛି, ପାଞ୍ଚଟି ବର୍ଗ କୁହାଯାଏ। ତେବେ ସେଇ ବର୍ଗ ଗୁଡ଼ିକ କ'ଣ ନା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆମେ ଜାଣିଛେ କ ଚ ଟ ତ ପ, ଏ ହେଉଛି ପାଞ୍ଚଟି ବର୍ଗ। ତେବେ କ ବର୍ଗରେ ଥିବା ବର୍ଣ୍ଣ ଗୁଡ଼ିକ ଦେଖିନେବା। କ, ଖ, ଗ, ଘ, ମ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ ଏବଂ ପ ବର୍ଗରେ ପ, ଫ, ପ, ଭ, ମ। ଏଇଭଳି ଭାବରେ ସମୁଦାୟ ବର୍ଗୀୟ ବ୍ୟଞ୍ଜନ ହେଉଛି 25 ଗୋଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ହେଉଛି 8 ଗୋଟି ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଅନ୍ତଃସ୍ଥ ଏବଂ ଦ୍ୱିତୀୟଟି ହେଉଛି ଉଷ୍ମ। ଅନ୍ତଃସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛି ଜ, ର, ଳ, ବ ଏବଂ ଉଷ୍ମ ବର୍ଣ୍ଣ ଗୁଡ଼ିକ ହେଉଛି ସ, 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 ହ, ବା ଆମେ ଏହାକୁ ଏଇଭଳି କହୁଛେ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ ଏବଂ ହ। ଏଇଭଳି ଭାବରେ ଚାରି ଗୋଟି ଚାରି ଗୋଟି ସମୁଦାୟ 8 ଗୋଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ଆଉ ଥରେ ଟିକେ ଆଲୋଚନା କରିନେବା। ଏଗୁଡ଼ିକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ବର୍ଗୀୟ ବ୍ୟଞ୍ଜନକୁ ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ସମୁଦାୟ 25 ଗୋଟି। ଏଗୁଡ଼ିକୁ 5 ଗୋଟି ବର୍ଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ବର୍ଗରେ 5 5 ବର୍ଣ୍ଣକୁ ସ୍ଥାନିତ କରାଯାଇଛି, ଯାହା ଆମେ ଦେଖିଲେ କ ଠାରୁ ମ ପର୍ଯ୍ୟନ୍ତ। ସେହିଭଳି ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଦେଖ, ଏମାନଙ୍କର ସଂଖ୍ୟା ହେଉଛି ସମୁଦାୟ 8 ଗୋଟି। ଏହା ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଅନ୍ତଃସ୍ଥ ଏବଂ ଦ୍ୱିତୀୟଟି ହେଉଛି ଉଷ୍ମ। ତେବେ ଅନ୍ତଃସ୍ଥ ଏବଂ ଉଷ୍ମ ବର୍ଣ୍ଣ ଗୁଡ଼ିକ ଦେଖିବା। ଜ, ର, ଳ, ବ ଏହି ବର୍ଣ୍ଣ ଗୁଡ଼ିକୁ ଅର୍ଦ୍ଧସ୍ୱର ବୋଲି କୁହାଯାଏ। ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଏହି କ୍ରମ ଠିକ୍ ମନେ ହୁଏ, କାରଣ ମ ପରେ ଜ, ର, ଳ, ବ ଏଇଭଳି ଆମକୁ ଠିକ୍ ଜଣାପଡ଼େ। କିନ୍ତୁ ପାଣିନି ଯିଏ ଅଷ୍ଟାଧ୍ୟାୟୀର ରଚୟିତା, ସେ ଇ, ଉ, ରୁ ଏବଂ ଲୃର କ୍ରମ ଅନୁସାରେ ଏଗୁଡ଼ିକର କ୍ରମ କରିଛନ୍ତି ଜ, ବ, ର, ଳ। କାରଣ ଏହି ଶ୍ରେଣୀ ଦ୍ୱୟ ହେଉଛନ୍ତି ଗୋଟିଏ ଅନ୍ୟର ରୂପାନ୍ତର, ଅର୍ଥାତ୍ ଇ, ଉ, ରୁ, ଲୃ ଏବଂ ଜ, ବ, ର, ଳ ଏଇ ଦୁଇଟି ଶ୍ରେଣୀ ଗୋଟିଏ ଅନ୍ୟଟିର ରୂପାନ୍ତର ଅଟେ। ଆମେ ସନ୍ଧିରେ ଏହାର ରୂପକୁ ସ୍ପଷ୍ଟ ଭାବରେ ଜାଣିବା। ତଥାପି ଆମେ ଅବଗତ ନିମନ୍ତେ କିଛି ଜାଣିନେବା। ଇ ଏହାର ରୂପାନ୍ତର ଜ ହେଉଛି, ଯେଭଳି ଯଦି ଯୁକ୍ତ ଅପି, ଏଠାରେ ଥିବା ଇ ହ୍ରସ୍ୱ ଇ ଏଠାରେ ଜ ହେଇଛି, ଯଦ୍ୟପି। ତେଣୁ ଇର ରୂପାନ୍ତର ରୂପ ହେଉଛି ଜ। ସେହିଭଳି ଉର ୱ ହୋଇଛି, ସୁଯୁକ୍ତ ଆଗତମ ସମାନ ସ୍ୱାଗତମ। ଏଠାରେ ଥିବା ଉ ଏହା ୱରେ ପରିଣତ ହୋଇଛି ବା ରୂପାନ୍ତରିତ ହେଇଛି। ତେଣୁ ପାଣିନି ରଖିଛନ୍ତି ଇ, ଉ ଆଉ ରୁ, ରୁ ଏବଂ ଲୁର ରୂପ ବା ତାର କ୍ରମ ଅନୁସାରେ ଏହାର ରୂପାନ୍ତରକରଣ କରି କହିଛନ୍ତି ଜ ବ ର ଳ। ସେହିଭଳି ରୁର ର ହୋଇଛି, ପିତୃଯୁକ୍ତ ଆଳୟ, ଏଠାରେ ରୁର ର ହେଇଛି, ପିତ୍ରା ହୋଇଛି। ସେହିଭଳି ରୁ ଏହାର ଲ ହୋଇଛି, ରୁ ଯୁକ୍ତ ଅନମ ଲବଣମ, ଏଠାରେ ଲୁକାରର ଲ ହୋଇଛି। ତେବେ ଆମେ ଜାଣିଲେ ଏବଂ ଦ୍ୱିତୀୟଟି ଦେଖିବା ଉଷ୍ମ ବର୍ଣ୍ଣ, ଯାହା ହେଉଛି ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ ଏବଂ ହ। ତେବେ ପିଲାମାନେ, ଏହାକୁ ମନେ ରଖ, ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ ମଧ୍ୟ କୁହାଯାଏ। ଏହା ଅର୍ଦ୍ଧମାତ୍ରା ବିଶିଷ୍ଟ ଅଟେ। ଏହାର ଉଚ୍ଚାରଣ କାଳ ଅର୍ଦ୍ଧନିମେଷ ମାତ୍ର। ବ୍ୟଞ୍ଜନ ବର୍ଣ୍ଣକୁ ହଲ୍ କୁହାଯାଏ ଏବଂ ଏହାର ଉଚ୍ଚାରଣ କାଳ ହେଉଛି ଅର୍ଦ୍ଧନିମେଷ, ଅଧା। ତେବେ କେତେକ ବ୍ୟଞ୍ଜନର ପ୍ରୟୋଗ ହଲ୍ ଚିହ୍ନ ଯୋଗରେ କରାଯାଏ। ଆମେ ପୂର୍ବରୁ ଦେଖିଛେ ହଲ୍ ଚିହ୍ନ ମାଧ୍ୟମରେ ବ୍ୟଞ୍ଜନ ବର୍ଣ୍ଣକୁ ଦର୍ଶାଯାଉଅଛି, ଯେଭଳି କ ହଳନ୍ତ, ଖ ହଳନ୍ତ, ଗ ହଳନ୍ତ, ଘ ହଳନ୍ତ, ମ ହଳନ୍ତ ଇତ୍ୟାଦି ଇତ୍ୟାଦି। ଏହି ସଂକେତ ବର୍ଣ୍ଣର ଅଧୋଭାଗରେ ଅଙ୍କିତ ହୁଏ। ଏ ଯେଉଁ ସଂକେତଟି ତୁମେମାନେ ପିଲାମାନେ ଦେଖୁଛ, ଏଇ ହଳନ୍ତ ଚିହ୍ନଟି ବର୍ଣ୍ଣର ଅଧୋଭାଗରେ ବା ତଳ ଭାଗରେ ଅଙ୍କିତ କରାଯାଇଛି। ତେବେ ପିଲାମାନେ, ସଂସ୍କୃତ ବର୍ଣ୍ଣମାଳାର ଆଉ ଏକ ଭାଗ ହେଉଛି ଅଯୋଗବାହ। ଅଯୋଗବାହ ବର୍ଣ୍ଣଗୁଡ଼ିକ ହେଉଛି ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୁଅନ୍ତି ନାହିଁ। ଏମାନେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ମିଶି ହିଁ ଉଚ୍ଚାରିତ ହୋଇଥାନ୍ତି। ତେବେ ପିଲାମାନେ, ଆମେ ବର୍ଣ୍ଣ ବିଷୟକ କିଛି ପଢ଼ିଲେ, ଆଲୋଚନା କଲେ, ତାକୁ ଆଧାର କରି ଆମେ କିଛି ପ୍ରଶ୍ନୋତ୍ତର ମଧ୍ୟ କରିବା। ପ୍ରଥମ ପ୍ରଶ୍ନଟିକୁ ଦେଖ। ପ ବର୍ଗ ବର୍ଣ୍ଣାଃ କେ? ପ ବର୍ଗରେ କେଉଁ କେଉଁ ବର୍ଣ୍ଣ ରହିଛନ୍ତି? ହଁ, ପ ବର୍ଗରେ ପ, ଫ, ବ, ଭ ଏବଂ ମ ରହିଛନ୍ତି। କେ ଉଷ୍ମ ବର୍ଣ୍ଣାଃ? କେଉଁଗୁଡ଼ିକ ଉଷ୍ମ ବର୍ଣ୍ଣ ଅଟନ୍ତି? ହଁ, ତାଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ ଏବଂ ହ, ଏଗୁଡ଼ିକ ଉଷ୍ମ ବର୍ଣ୍ଣ ଅଟନ୍ତି। ତେବେ ପିଲାମାନେ, ଆଉ କିଛି ପ୍ରଶ୍ନୋତ୍ତର ଦେଖିବା। ଗଚ୍ଛତି ଇତ୍ୟସ୍ମିନ୍ ପଦେ ସ୍ୱର ବ୍ୟଞ୍ଜନାନି ପୃଥକ୍ ପୃଥକ୍ ଲିଖତ। ଗଚ୍ଛତି ଏହି ପଦଟିରେ ସ୍ୱର ଓ ବ୍ୟଞ୍ଜନକୁ ଅଲଗା ଅଲଗା କରି ଲେଖ। ତେବେ ପିଲାମାନେ, ଆମେ ଦେଖିବା ଗ ଛ ତି, ଏଥିରେ ଥିବା ସ୍ୱର ଏବଂ ବ୍ୟଞ୍ଜନକୁ ଆମେ ଅଲଗା କରିବା। ପ୍ରଥମେ ଦେଖିବା ଗ, ଅର୍ଥାତ୍ ଏଠାରେ ଗ ହଳନ୍ତ ବ୍ୟଞ୍ଜନ ଏବଂ ଅ ଏଠାରେ ସ୍ୱରବର୍ଣ୍ଣ ମିଶିକି ଅଛି। ତେଣୁ ଗ ହଳନ୍ତ ଅ, ଛ, ଚ ହଳନ୍ତ, ଛ ହଳନ୍ତ ଓ ଅ, ଏହା ମିଶିକରି ଛ ହୋଇଛି। ତେବେ ଚ ହଳନ୍ତ, ଛ ହଳନ୍ତ ଏବଂ ଅ, ଏଇଭଳି ଭାବରେ ଆମେ କରିପାରିବା। ସେଇଭଳି ତି, ଏଠାରେ ତ ହଳନ୍ତ ଏବଂ ହ୍ରସ୍ୱଇ ଏହା ମିଶିକରି ତି ହୋଇଛି। ତେବେ ତ ହଳନ୍ତ ଯୁକ୍ତ ହ୍ରସ୍ୱଇ ଗଚ୍ଛତି ହୋଇଛି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିଥିବ। ତେଣୁ ମଧୁ ଆପ୍ ଦ୍ୱାରା ଆୟୋଜିତ ହୋଇଥିବା ସଂସ୍କୃତ ବ୍ୟାକରଣ କକ୍ଷାଟିକୁ ଏଇଠି ରଖିବା। ଧନ୍ୟବାଦ।